ରାଇରଙ୍ଗପୁର ସାନଦନ୍ଦୁ ଗ୍ରାମରେ କବରସ୍ଥଳ ନିକଟରେ ଅଜଣା ଯୁବକଙ୍କୁ ବୀଭତ୍ସ ହତ୍ୟାକାଣ୍ଡ, ପୋଲିସ ଦ୍ୱାରା ଉଦ୍ଧାର ଓ ଛାନଭିନ୍। ଦିନକୁ ଦିନ ବାମନଘାଟି ଉପଖଣ୍ଡରେ ହତ୍ୟାକାଣ୍ଡ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ଚଳିତ ମାସ ଅକ୍ଟୋବର 10 ତାରିଖ ଶୁକ୍ରବାର ଦିନ ସକାଳେ ବହଳଦା ଥାନା ଅନ୍ତର୍ଗତ ସାନଦନ୍ଦୁ ଗ୍ରାମର କିଛି ଲୋକେ ଗାଁ କବରସ୍ଥଳ ଦେଇ ନିଛାଟିଆ ଜାଗା କୁସୁମ ଡୁଙ୍ଗୁରିରେ ଶୌଚ ପାଇଁ ଯାଉଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଜଣା ଯୁବକର ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ଗ୍ରାମବାସୀ ବହଳଦା ଥାନାକୁ ଜଣାଇଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନ, ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ବାରିପଦାର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁବକର ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ଯୁବକର ଗଳା କାଟିବା ସହ ମୁଣ୍ଡକୁ ମଧ୍ୟ ହାଣି ଦେଇଛନ୍ତି। ସ୍ଥାନଟି ଅତ୍ୟନ୍ତ ନିଛାଟିଆ। ଏହି ରାସ୍ତା ପଡ଼ୋଶୀ ଝାଡ଼ଖଣ୍ଡର ଦୁମା ଅଞ୍ଚଳକୁ ଯାଇଛି। ସାଧାରଣ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳଟି ନିଛାଟିଆ କଚ୍ଚା ରାସ୍ତା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏଠାରେ ଦୁଇ ତିନିଟି ହତ୍ୟାକାଣ୍ଡ ଘଟିଥିବା ଗ୍ରାମବାସୀମାନେ କୁହନ୍ତି। ଦୋଷୀକୁ ଶୀଘ୍ର ଗିରଫ କରାଯାଇ କଠୋର ଦଣ୍ଡ ଦେବା ସହ ପୋଲିସ ପାଟ୍ରୋଲିଂ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।